ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବ୍ୟଲମ୍ବଲମ୍ବିତଂ ଭୁଜଙ୍ଗତୁଙ୍ଗମାଲିକମ୍।
ଶୈବ ସଂସ୍କୃତିର ଅପୂର୍ବ ନିନାଦ ଶୁଭେ ଏଇଠୁ, ଏଇ ପୀଠରୁ, ଲିଙ୍ଗରାଜଙ୍କ ପୀଠରୁ।
ଆଦେ ଅନନ୍ତ ଶିବ।
ଏଇଠି ମା ପାର୍ବତୀ ଯୁଦ୍ଧ କରିଥିଲେ ଦୁଇଟି ରାକ୍ଷସଙ୍କ ସହିତ ଆଉ ତାକୁ ପରାସ୍ତ ବି କରିଥିଲେ। ପରାସ୍ତ କରନ୍ତେ ମା ପାର୍ବତୀଙ୍କୁ ଶୋଷ ହେଲା। ଶିବ ପରିକଳ୍ପନା କଲେ ଗୋଟିଏ କୂପର, ଯାହା ଏବେ ବିନ୍ଦୁ ସାଗର ରୂପେ ପରିବର୍ତ୍ତନ କରାଯାଇଛି। ପୁରାଣ କହେ, ଏକାମ୍ର ପୁରାଣ କହେ ଯେ ଆମ୍ବ ଗଛ ମୂଳରେ ପ୍ରଥମେ ଲିଙ୍ଗରାଜ ଦର୍ଶନ ଦେଇଥିଲେ ବୋଲି। ଏଠି ତ୍ରିଭୁବନେଶ୍ୱର ହିସାବରେ ଏଇଠି ପୂଜା ପାଆନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧୀଶ୍ୱର ହିସାବରେ। ଏଇଠି ହରିହରଙ୍କର ମିଳନ କ୍ଷେତ୍ର, ଏଇଠି ହରିହର ଉଭୟ ପୂଜା ପାଆନ୍ତି। ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ହୋମ ଶାନ୍ତିର ପରିସରକୁ। ବିଭୁ କୃପା, ଈଶ୍ୱର କୃପା ବିନା କିଛି ହୁଏନି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ଆମେ ଆମ ଗନ୍ତବ୍ୟ ସ୍ଥଳ ବା ଗନ୍ତବ୍ୟ ପଥର ପଥିକ ହେଇଛୁ। ଚିଠି ଦେଇଛନ୍ତି ରାକେଶ କୁମାର ବେହେରା। ଏଇ ଲିଙ୍ଗରାଜ ମନ୍ଦିରର ସନ୍ନିକଟରେ ତାଙ୍କର ଆବାସ। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ଆମେ ଦେଖିବା ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। କମ୍ପାସ ଯାହା କହୁଛି ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ହେଉଛି ଦକ୍ଷିଣକୁ, ଦକ୍ଷିଣାଭିମୁଖୀ ଘର। ଯିବା ଘରକୁ। ମାଟିର ରଙ୍ଗ କହୁଛି ଯେ ମାଟି ହେଉଛି ଶୂଦ୍ରବର୍ଣ୍ଣର ମାଟି। ମାଟିର ସ୍ମେଲ୍ ବି ଏତେ ବେଶୀ ଭଲ ନାହିଁ। ତ ନିଶ୍ଚିତ ଭାବରେ ମାଟି ପାଇଁ ରିମେଡ଼ି ଆବଶ୍ୟକ, ପ୍ରତିକାର ଆବଶ୍ୟକ ପଡ଼ିବ। ଦେଖିବା ଏନର୍ଜି କ'ଣ କହୁଛି। ନିଶ୍ଚିତ ଭାବରେ ମେସିନ୍ର ସିମ୍ବଲ ଏହା କହୁଛି ଯେ ଏଟା କିଛି ପଜିଟିଭ୍ ଏନର୍ଜି ଏ ମାଟିରେ ନାହିଁ ବୋଲି ମେସିନ୍ କହୁଛି। ଆମେ କିଛି ତୁଳସୀ ପତ୍ର ଆଡ଼୍ କରି ଦେଖିବା, ତାପରେ ତାର ଏନର୍ଜି କ'ଣ ଆସୁଛି। ଏବେ ତୁଳସୀ ପତ୍ର ଆମେ ମାଟିରେ ଆଡ଼୍ କରି ସାରିଛେ, ତ ଆମେ ତୁଳସୀ ପତ୍ର ସହିତ ତାର ଭିଜୁଆଲ୍ ନେବା। ଦେଖନ୍ତୁ, ଫୁଲି ଓପନ୍ ହେଇଯାଉଛି, ମାନେ ପୁରାପୁରି ମେସିନ୍ ଓପନ୍ ହେଇଯାଉଛି। ଦେଖୁଛନ୍ତି? ଏବେ ତୁଳସୀ ପତ୍ର କାଢ଼ି ଦିଅନ୍ତୁ, ହାତରେ ଧରି ନିଅନ୍ତୁ। ସବୁ ତୁଳସୀ ପତ୍ର କାଢ଼ି ସାରିଲା ପରେ ଏବେ ଏନର୍ଜି ଦେଖନ୍ତୁ। ଦେଖୁଛନ୍ତି ତ? ଇଏ ହେଉଛି ଆପଣଙ୍କ ମାଟିର ଏନର୍ଜି। ଏଇଟା ହେଲା ନୈଋତ୍ୟ କୋଣ, ଏଇଠୁ ଆରମ୍ଭ ହେଇଛି। ଅଗ୍ନିକୋଣ ଏଇଠୁ ସରୁଛି। ଆମେ ଏଇ ଜାଗାରେ ଏନର୍ଜି ପ୍ରଥମେ ଦେଖାଉଛି ଆପଣଙ୍କୁ, ଯେହେତୁ ଏଇଟା ଉଚ୍ଚା ଅଛି। ଏଇ ଜାଗାରେ ଏନର୍ଜି ଦେଖନ୍ତୁ, ଏଠି ମେସିନ୍ ଷ୍ଟେବୁଲ୍ କହୁଛି, ଏନର୍ଜି ବି ମିଳୁଛି ଆମକୁ, ଟିକେ ଟିକେ ଏନର୍ଜି ମିଳୁଛି ଏ ଜାଗାରେ। ଏଇ ଜାଗାରେ ଯେତେବେଳେ ଆମେ ଟେଷ୍ଟ କରୁଛେ, ଏ ଜାଗାରେ ଆମକୁ ଟିକେ ଟିକେ ଏନର୍ଜି ମିଳୁଛି, ଷ୍ଟେବୁଲ୍ ରହୁଛି, ମିଳୁଛି। କିନ୍ତୁ ଆମେ ଏଇ ଜାଗାରେ ଏନର୍ଜି ଏବେ ଦେଖିବା। ଦେଖୁଛନ୍ତି, ନେଗେଟିଭ୍ ଏନର୍ଜି କହୁଛି। କିନ୍ତୁ ଯେତେବେଳେ ଏଇଟାକୁ ଆମେ ଦେଖୁଛେ, ମେସିନ୍ ଓପନ୍ ହେଉଛି। ଏଇଠି ଯେତେବେଳେ ଆମେ ଟେଷ୍ଟ କରୁଛେ, ଦେଖିଲେ ତ? ପ୍ରାଥମିକ କଥା ହେଲା, କାରଣ ଯେତେବେଳେ ଆମେ ଗୋଟେ ଜାଗାରେ ଘର ହେଇପାରେନି, ଆମେ ତାକୁ ଆଡ଼ଭାଇସ୍ କରେ ଯେ ଆପଣ ଐଶାନ୍ୟ କୋଣ ଗୋଟେ ଗାତ ଖୋଳନ୍ତୁ, ସେ ମାଟି ନେଇକି ଦକ୍ଷିଣ ପଶ୍ଚିମ ପଟେ ପକାଇ ଦିଅନ୍ତୁ, ଘର ହେଇଯିବ। କିନ୍ତୁ ଆପଣ ନୈଋତ୍ୟ କୋଣକୁ ଖାଲ ରଖିଛନ୍ତି, ଯେଉଁଟା ବହୁତ ବଡ଼ ଦୋଷାବହ ବାସ୍ତୁ ପାଇଁ। ରାକେଶ ବାବୁ।
ଏବେ ହୋମ୍ ଶାନ୍ତିର କ୍ୟାମେରା ଫ୍ରେମ୍ ଭିତରେ ଅଛନ୍ତି।
ଆଜ୍ଞା।
ମୁଁ ପୁରା ଘର ଆପଣଙ୍କର ବୁଲୁଥିଲି। ଏ ଘର କେତେ ବର୍ଷର କି?
ପାଖାପାଖି ତ ଜେଜେ କରିଥିଲେ, ହେଇଯିବ ପାଖାପାଖି 40, ପାଖାପାଖି 40।
ତାମାନେ ଜେଜେ ନିର୍ମାଣ କରିଥିଲେ, ବାବା ଭୋଗ ଦଖଲ କଲେ, ତାପରେ ଆପଣ।
ଆଜ୍ଞା।
ଘରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହା ଏକ ଲମ୍ବା ଜାଗା, ଯେଉଁଠି ଓସାର କମ୍, ଲମ୍ବା ଅଧିକା।
ଆଜ୍ଞା।
ଆଉ ଗୋଟେ ସବୁଠୁ ବଡ଼ କଥାଟିଏ ମୁଁ ଦେଖିଲି। ମୁଁ ସବୁବେଳେ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହେ ଯେ ସମକୋଣୀ ସମତଳ, ମାନେ କଣ ସମାନ ଥିବ, ସମତଳ ଥିବ ଆଉ ସମବାହୁ, ସମାନ ବାହୁ ଥିବ, ସେଠି ବାସ୍ତୁଦୋଷ ଏତେ ବେଶୀ ବାହାରେନି, ବହୁତ କମ୍ ଥାଏ। କିନ୍ତୁ ଏଇଠି ଇଏ ପ୍ରତ୍ୟେକ ସୂତ୍ର ଭୁଲ ଅଛି। ମୁଁ ତ ଏକଥା କହିବି, ଆପଣ ବର୍ତ୍ତମାନ କ'ଣ ଭୋଗୁଛନ୍ତି ନ ଭୋଗୁଛନ୍ତି ସେଟା ତ ଭିନ୍ନ କଥା। ଇଏ ଜାଗାର ପୁରା ସ୍ଥିତିକୁ ପରଖିଲା ପରେ ମୁଁ ଏଇ କଥା କହିବି ଯେ ଜେଜେଙ୍କର ମଧ୍ୟ ଅନ୍ୟାଚୁରାଲ ଡେଥ୍ ହେଇଥିବ, ଯେଉଁଟାକୁ ଆମେ ଅପମୃତ୍ୟୁ ବୋଲି ସଂଜ୍ଞା ଦେଉଛେ।
ଆଜ୍ଞା।
ସେ ହେଇଛି ନା?
ଆଜ୍ଞା।
ଇଏ ଜାଗାର ସ୍ଥିତି ବୁଲିଲା ପରେ, ଯାହା ଯେଉଁଠି ଥିଲା ତାକୁ ଦେଖିଲା ପରେ, ଯେମିତି ଯାହା କରିଛନ୍ତି ତାକୁ ପରଖିଲା ପରେ ଆପଣଙ୍କ ପାଇଁ ଦୁଇଟି ସମସ୍ୟା ମୂଳ। ପ୍ରଥମ ସମସ୍ୟା ହେଲା ଅପମୃତ୍ୟୁ।
ଆଜ୍ଞା।
ଦ୍ୱିତୀୟ ସମସ୍ୟା ହେଲା ଆର୍ଥିକ ବାଧା।
ଆର୍ଥିକ ବାଧା ସବୁବେଳେ ଲାଗି ରହୁଛି।
ଯାହା ବି କରିବେ, ଏ ଘରେ ଆରମ୍ଭ କରିବେ, ପ୍ରଥମରୁ ଏତେ ବଢ଼ିଆ ଚାଲିବ ଯେ ଆପଣ ଭାବିବେ ଏଇଟା ହିଁ ମୋର ଭାଗ୍ୟ ପରିବର୍ତ୍ତନ କରିଦେବ। କିଛି ଦିନ ଗଲା ପରେ ଡ୍ରପ୍।
ସେଇଆ ତ ହଁ ହେଉଛି।
ଏହା ଅନୁଭବ ହୁଏନି?
ଆଜ୍ଞା, ବହୁତ ଥର ହେଇଛି ଏଇଟା।
ଘରେ କିଏ କିଏ ରୁହନ୍ତି?
ଘରେ ତ ଆମର ଜଏଣ୍ଟ ଫ୍ୟାମିଲି। ଏବେ ତ ଆମର କେବଳ ମୋ ମା, ମୁଁ ଆଉ ଦୁଇ ଭାଇ ଆଉ ଦୁଇ ଭଉଣୀ ଆଉ ଖୁଡ଼ି।
ମୁଁ ଦୁଇଟି ଶବ୍ଦ କହିଲି, ଗୋଟେ ହେଲା ଆର୍ଥିକ ବାଧାର କଥା, ଗୋଟେ ହେଲା ଅପମୃତ୍ୟୁର କଥା। ଇ ଜାଗା ବାରମ୍ବାର ଅପମୃତ୍ୟୁକୁ ଭେଟିନି?
ପ୍ରତି 2 ବର୍ଷ 3 ବର୍ଷ ଥରେ କିଛି ନା କିଛି ଗୋଟେ ଘଟେ।
ଆମେ ଆପଣଙ୍କ ଘରେ ପଶିଲେ ଅଗ୍ନିକୋଣରେ ପ୍ରବେଶ ପଥ।
ଆଜ୍ଞା।
ଅଗ୍ନିକୋଣରେ ପ୍ରବେଶ ପଥ ଶେଷ ହେଉଛି ଐଶାନ୍ୟ କୋଣରେ।
ଆଜ୍ଞା।
ଆପଣଙ୍କର ପୁରୁଣା ଲାଟ୍ରିନ୍ ବାଥରୁମ୍ ଐଶାନ୍ୟ କୋଣରେ ଅଛି।
ଆଜ୍ଞା।
ଐଶାନ୍ୟ କୋଣ ହେଉଛି ବାସ୍ତୁ ପୁରୁଷର ମସ୍ତକ, ମୁଣ୍ଡ ଯାହାକୁ କହନ୍ତି, ହେଡ୍।
ଆଜ୍ଞା।
ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ କଲେ ତାହା ବାସ୍ତୁ ପୁରୁଷର ମସ୍ତକକୁ ଆମେ ଭାରି କଲେ, ଅସନା କଲେ। ବୁଲିବାଲିକିରି ଘରର ମୁଖ୍ୟ ଶାରୀରିକ ଅସୁସ୍ଥତା, ଅପମୃତ୍ୟୁ ଘରର ମୁଖ୍ୟ ଉପରେ ସିଧାସଳଖ ପ୍ରଭାବ ପଡ଼େ। ତା ଅର୍ଥ ହେଲା ଏଇଆ ଯେ ପ୍ରଥମେ ଜେଜେଙ୍କ ଉପରେ ପ୍ରଭାବ ପଡ଼ିଥିବ, ତାପରେ ଗ୍ରାଜୁଆଲି ଯେଉଁ ଭାଇମାନେ ବ୍ୟାକ୍ ଟୁ ବ୍ୟାକ୍ ବଡ଼ଠୁ ସାନ ହିସାବରେ ସେମାନଙ୍କ ଉପରେ ଧୀରେ ଧୀରେ ପ୍ରଭାବ ପଡ଼ିଥିବ।
ଆଜ୍ଞା।
ସେମିତି ହେଇଛି ଟି?
ଆଜ୍ଞା।
ଆଉ ଗୋଟେ କଥା ମୋତେ କୁହନ୍ତୁ ସାର୍, ଯେ ଆପଣ ଯେଉଁ ସିଡ଼ି କରିଛନ୍ତି, ପରଫେକ୍ଟ ଜାଗାରେ ସିଡ଼ି କରିଛନ୍ତି ବୋଲି ଆପଣଙ୍କ ମତ ବା ଯେଉଁ ବାସ୍ତୁବିଦ ଦେଖିବେ ତାଙ୍କ ମତ, କାରଣ ସିଡ଼ି ସରିଛି ନୈଋତ୍ୟ କୋଣରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦାଣ୍ଡପଟ ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ପଶ୍ଚିମ, ଅଗ୍ନି ଆଉ ନୈଋତ୍ୟର କଥା। କିନ୍ତୁ ଯଦି ଆମେ ଟେକ୍ନିକାଲି ଦେଖୁଛେ, ଅତି ପ୍ରାଞ୍ଜଳ ଭାବରେ ଆମେ ବିଶ୍ଳେଷଣ କରୁଛେ, ଇଏ ସିଡ଼ି ମଧ୍ୟ ଅଗ୍ନିକୋଣରୁ ଆରମ୍ଭ ହେଇଛି ଆଉ ଅଗ୍ନିକୋଣରୁ ଆରମ୍ଭ ହୋଇଥିବା ସିଡ଼ି ନୈଋତ୍ୟ କୋଣ ସହିତ କନେକ୍ଟେଡ଼ ଅଛି। ଯେଉଁମାନେ ବି ଲମ୍ବା ଘର ବନାଉଛନ୍ତି, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୂତ୍ର ମୁଁ ବତାଉଛି। ଆପଣ ଖାଲି ଦକ୍ଷିଣ ପଶ୍ଚିମରେ ସିଡ଼ିକୁ ସାରିଲେ ହେବନି, ଦକ୍ଷିଣ ପଶ୍ଚିମ ଭିତରେ ସିଡ଼ିକୁ ରଖିବାକୁ ଚେଷ୍ଟା କରନ୍ତୁ। ବାସ୍ତୁବିଦ ମାନେ ଜାଗାକୁ, ଘରକୁ ବିଭିନ୍ନ ପ୍ରକାର ଜୋନ୍ରେ ବିଭକ୍ତ କରନ୍ତି, 21, 108, 51, 24, ଏମିତି ବହୁତ ପ୍ରକାର। କିନ୍ତୁ ପ୍ରାଚୀନ ବାସ୍ତୁ ଚାରି ଭାଗରେ ବାସ୍ତୁକୁ ବିଭକ୍ତ କରେ: ଅଗ୍ନି, ଐଶାନ୍ୟ, ନୈଋତ୍ୟ, ବାୟବ୍ୟ।
ଆଜ୍ଞା।
ଦାଣ୍ଡପଟ ବାସ୍ତୁ ଦୁଇ ଭାଗରେ ବିଭକ୍ତ, ନୈଋତ୍ୟ ଏବଂ ଆପଣଙ୍କର ଅଗ୍ନି। ବାରିପଟର ବାସ୍ତୁ ଦୁଇ ଭାଗରେ ବିଭକ୍ତ, ବାୟବ୍ୟ, ଐଶାନ୍ୟ।
ଆଜ୍ଞା।
ତ ଆପଣଙ୍କର ଦାଣ୍ଡପଟର ବାସ୍ତୁ ଯେତେବେଳେ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟିଏ ପଟେ ନୈଋତ୍ୟ ଆଉ ଗୋଟିଏ ପଟେ ଅଗ୍ନି, ତ ଆପଣଙ୍କର ସିଡ଼ି ନୈଋତ୍ୟ କୋଣରେ ସରିଛି ସିନା, କିନ୍ତୁ ଆରମ୍ଭ ହେଇଛି ଅଗ୍ନିକୋଣରୁ।
ଆଜ୍ଞା।
ଆଉ ଗୋଟେ ବଡ଼ ଭୁଲ ଆପଣ କରିଛନ୍ତି। ବାସ୍ତୁ କହେ ଯେ ଉପର ଆଉ ତଳେ, ଉପରେ ଆଉ ତଳେ, ମାନେ ଜମିନ ମେ और आसमान में ନୈଋତ୍ୟ କୋଣ ଉଚ୍ଚା ହେବା ଦରକାର, ଭାରି ହେବା ଦରକାର, ଖାଲ ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଯଦି ଆପଣ ଜାଗାଟେ କିଣିଛନ୍ତି, ତାର ଦକ୍ଷିଣ ପଶ୍ଚିମ କୋଣରେ ଖାଲଟେ ଅଛି, ପୋଖରୀଟେ ଅଛି, ନଈଟେ ଅଛି, ନାଳଟେ ଅଛି, ତ ସେ ଜାଗାରେ ଆପଣ ଘର କରନ୍ତୁନି, ପ୍ରତିକାର କରନ୍ତୁ।
ବାସ୍ତୁ ପଦ୍ଧତିକୁ ମାନନ୍ତୁ, ତାପରେ ଘର କରନ୍ତୁ। ଆପଣଙ୍କର କ'ଣ ହେଇଛି ନା ଅଗ୍ନିକୋଣ ଯେଉଁ ହାଇଟ୍ରେ ରହିବା କଥା ଅଛି, ଯେଉଁଟା ପ୍ରଥମ ବେଡ଼ରୁମ୍ ବୋଲି ଆପଣ ମୋତେ ଡିଟେକ୍ଟ କରିଲେ, ଦେଖେଇଲେ, ସେଟା ତ ପୁରା ଖାଲରେ।
ଆଜ୍ଞା।
ଆଉ ସେଟା ତ ହେଉଛି ନୈଋତ୍ୟ କୋଣ, ଖାଲ ହେବା କଥା ନୁହେଁ। ସେଇଟା ଖାଲ ହେଲେ କ'ଣ ହୁଏ ନା ଅପମୃତ୍ୟୁର ସେଇଟା ଆଉ ଗୋଟେ ସୂଚନା। ଆର୍ଥିକ ଅନାଟନ ଏବଂ ଅପମୃତ୍ୟୁର ସେଇଟା ହେଉଛି ଗୋଟେ ବଡ଼ ସୂଚନା।
ଆଜ୍ଞା।
ଆଉ ଗୋଟେ ବଡ଼ ଭୁଲ ଆପଣ କରିଥିଲେ, ତାକୁ ଏବେ ସଜାଡ଼ିଛନ୍ତି, ସେଟା ବୋଧେ ହୋମ ଶାନ୍ତିର ପ୍ରଭାବ। ଠାକୁର ଘରକୁ ପରିବର୍ତ୍ତନ କରିବା।
ଆଜ୍ଞା।
କେବେ ପରିବର୍ତ୍ତନ କଲେ?
ହେଇଗଲାଣି ପାଖାପାଖି ବର୍ଷେ ପାଖାପାଖି।
କିନ୍ତୁ ପୂର୍ବରୁ ନୈଋତ୍ୟ କୋଣରେ ଠାକୁର ଥିଲେ, ସିଡ଼ି ତଳେ ଠାକୁର ଘର ଥିଲା। ଏଇଠି ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି, ଯେଉଁଠି ବାସ୍ତୁଦୋଷ ଥାଏ ନା, ସେଠି କ'ଣ ହୁଏ, ଆମେ ବହୁତ ଜାଗାରେ ତା ଅନୁଭବ କରିଛେ, ବହୁତ ଜାଗାରେ ଅନୁଭବ ହେଇଛି।
ଆଜ୍ଞା।
ସବୁ ଥାଇ କିଛି ନଥିବା ଆପଣ ଆମକୁ ଛୁଏଁ।
ଆଜ୍ଞା।
ବେଳେବେଳେ ଏକା ଲାଗେ। ଆପଣ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ମୁଁ ଦେଖୁଥିଲି ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା, ବିଶେଷ କରି ତମର ସମସ୍ତଙ୍କ ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ଅଛି।
ଆଜ୍ଞା।
କିନ୍ତୁ କ'ଣ ହୁଏ କି ବେଳେବେଳେ ମନ ମିଶେନି, କଥା ଅଲଗା ହେଇଗଲା ଭଳି ଲାଗେ।
ଆଜ୍ଞା।
ତ ରିଲେସନସିପ୍କୁ ମେଣ୍ଟେନ୍ କରିବାକୁ ସବୁବେଳେ ଚେଷ୍ଟା କରିବେ। ଏଇଟା ବଡ଼ ଆଡ଼ଭାଇଜ୍ ଆପଣଙ୍କୁ। ଈଶ୍ୱର କରନ୍ତୁ ଏମିତି ନ ହଉ, କିନ୍ତୁ ଏମିତି ଅନୁଭବ ବେଳେବେଳେ ହୁଏ।
ହୁଏ ଆଜ୍ଞା।
ଆଉ ଗୋଟେ କଥା ହେଲା, ଶୁଭ କାର୍ଯ୍ୟ କରିବାରେ ବାଧା ଆସେ। ବିବାହ, ବ୍ରତ, ଯେତେବେଳେ ଆମେ କିଛି ଶୁଭ କାମ କରୁଛେ ନା, ସେତେବେଳେ ବାଧା ଆସେ। ଇଏ ଅନୁଭବ ଆପଣଙ୍କୁ ହେଇଥିବ ଯେତେବେଳେ ଉପର ଘର ଆପଣ କଲେନି, ରିନୋଭେସନ୍ କଲେନି, ପୁରା ଚକଚକ କରିଛନ୍ତି ଘର, ଯେତେବେଳେ ଘର ପ୍ରତିଷ୍ଠା ସମୟ ଆସିଥିବ ସେତେବେଳେ କିଛି ନା କିଛି ଅସୁବିଧାର ସାମ୍ନା ଆପଣ କରିଥିବେ।
ହଁ, ଜେଜେଙ୍କର ମୋର ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ମାନେ ଏମିତି ନର୍ମାଲ୍ ପାଟିତୁଣ୍ଡ।
ଯେତେବେଳେ ଯେତେବେଳେ ଶୁଭ କାର୍ଯ୍ୟ ଘର ଛୁଇଁବ, ସେବେ ସେବେ କିଛି ନା କିଛି କଥା ଆପଣଙ୍କୁ ସ୍ପର୍ଶ କରିବ, ଯେଉଁ କଥା ଶୁଣିବା କଥା ନୁହେଁ। ଇଏ ତ ଗଲା ଯାହା ଯାହା ଘଟିଛି ଆମେ ତା ଉପରେ ଡିସ୍କସନ୍ କରୁଥିଲେ। ମୁଁ କିଛି ଛୋଟ ଛୋଟ ସୂଚନା ଦର୍ଶକ ବନ୍ଧୁ ଆପଣଙ୍କୁ ଦେବି। ଆମେ ଦେଖିଲୁ ଛାତ ଉପରେ ପାଣି ଜମୁଛି, ସେ ପାଣି ଯିବାର ରାସ୍ତା ନାହିଁ।
ଆଜ୍ଞା।
ଆମେ ଆପଣଙ୍କ ଘର ଭିତରେ ପ୍ରବେଶ କଲାବେଳେ ଦେଖିଲୁ କାନ୍ଥ ଗୁଡ଼ାକ କ୍ରାକ୍ କରିଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଏ ସୂଚନା ଛୋଟିଆ ସୂଚନା ନୁହେଁ। ଛାତରେ ପାଣି ଜମିବା, ନ ଗଡ଼ିବା, ବାରମ୍ବାର ଟ୍ୟାପ୍ରୁ ପାଣି ଗଳିବା, ଟ୍ୟାପ୍ ଖରାପ ହେଇଯିବା, କାନ୍ଥ ଅଟୋମେଟିକ୍ କ୍ରାକ୍ କରିବା, ଇଏ ହେଉଛି ଆର୍ଥିକ ଅନାଟନର ସିମ୍ବଲ, ଆମ ମାନସିକ ଶାନ୍ତିର ସିମ୍ବଲ। ତ ରାକେଶ, ଆପଣ ସେ ଛାତରୁ ପାଣି ଯିବାର ବ୍ୟବସ୍ଥା କରିବେ।
ଆଜ୍ଞା।
ଏଇଟା ପ୍ରଥମ କଥା। ଯେତେ ଜଲ୍ଦି ପାରିବେ ସେ କାନ୍ଥର କ୍ରାକ୍କୁ ସଜାଡ଼ନ୍ତୁ, ନହେଲେ ତାକୁ କଲର୍ କରନ୍ତୁ, କ୍ରାକ୍ଟା ଯେମିତି ଆଗକୁ ଦେଖାଯିବନି, ବିଶେଷ କରି ଦୁଆର ମୁହଁରେ।
ଆଜ୍ଞା।
ଠିକ୍ ଅଛି
ଆଜ୍ଞା। ଆଜ୍ଞା। ଆକ୍ଚୁଆଲି ଆମେ ଆମ ଯେଉଁ ରାସ୍ତା ଯେଉଁଟା ଆମେ ଏଣ୍ଟ୍ରାନ୍ସ କଲୁ, ଆମେ ଚାହୁଁଥିଲୁ ଏକ୍ସଟେଣ୍ଡ କରିବା, ମାନେ ଏପଟୁ ମଝିରେ ହିଁ ରାସ୍ତାଟା କରିଥାନ୍ତୁ, ଏପଟଟାକୁ ଆମେ ବନ୍ଦ କରିଦେଇଥାନ୍ତୁ।
ନା? ଯେଉଁଠି ରାସ୍ତା ଆପଣ କରିଛନ୍ତି ସେଟା ଗୋଟେ ବାସ୍ତୁକୁ ସଜାଡ଼ିଛନ୍ତି।
ଆଜ୍ଞା। ଆଜ୍ଞା।
ଅଗ୍ନିରୁ ଐଶାନ୍ୟ ପର୍ଯ୍ୟନ୍ତ ରାସ୍ତା ଆପଣ ଯେଉଁ ଛାଡ଼ିଦେଲେ, ସେଇଟା ଆପଣଙ୍କ ପାଇଁ ଗୋଟେ ଭଲ କଥାଟେ ଆପଣ କରିଛନ୍ତି।
ଆଜ୍ଞା।
କିନ୍ତୁ ଅଗ୍ନିକୋଣରେ ଯଦି ପ୍ରବେଶ କରୁଛନ୍ତି, ଏକ୍ଜିଟ୍ ପଏଣ୍ଟଟା ଐଶାନ୍ୟ କୋଣରେ ହେବନି, ବାୟୁ କୋଣରେ ହେବ।
ଆଜ୍ଞା।
କାରଣ ଆମର ଦାଣ୍ଡ ପଟୁ ବାରି ପର୍ଯ୍ୟନ୍ତ ଯେତେବେଳେ ରାସ୍ତା ପରସ୍ପର ସାମ୍ନାସାମ୍ନି ହେଇଯାଏ, ତାହା ଆମକୁ ବହୁତ ପରିମାଣରେ ଆର୍ଥିକ ଅନାଟନ, ଆର୍ଥିକ ଦୁର୍ଗତିର କାରଣ ହୁଏ।
ଆଜ୍ଞା।
ତ ସବୁବେଳେ ଗୋଟେ ଡ୍ରପ୍ ପଏଣ୍ଟ ଦରକାର। ଆପଣ ଯେଉଁଠି ଏଣ୍ଟ୍ରାନ୍ସ କରିଛନ୍ତି ଦାଣ୍ଡ ଦ୍ୱାରର ଅଗ୍ନିକୋଣରେ, ତାହା ପରଫେକ୍ଟ।
ଆଜ୍ଞା। ଆଜ୍ଞା।
ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ ହେଇପାରିବନି। ବାସ୍ତୁ କହେ ଦର୍ଶକ ବନ୍ଧୁ ଯେ ଆମେ ପ୍ରତି ଦିଗରେ ଏଣ୍ଟ୍ରାନ୍ସ କରିପାରିବା, କିନ୍ତୁ ନୈଋତ୍ୟ କୋଣରେ କରିପାରିବାନି। ଯେଉଁଠି ଅଗ୍ନିକୋଣରେ ଏଣ୍ଟ୍ରାନ୍ସ ଅଛି ସେଟା ପରଫେକ୍ଟ, କିନ୍ତୁ ଯେତେବେଳେ ଏକ୍ଜିଟ୍ ପଏଣ୍ଟର କଥା ଆସୁଛି, ଆମେ ଅଲ୍ଟରନେଟିଭ୍ ଜୋନ୍ରେ କରିବା, ବାୟୁ କୋଣରେ।
ଆଜ୍ଞା। ଅଲ୍ଟରନେଟିଭ୍ ତ ଆଉ କିଛି କରି ହିଁ ହେବନି।
ଆମେ ଗୋଟେ ୱାଲ୍ଟେ କରିଦେଇପାରିବା, ଶେଷକୁ ଆମେ ବୁଲିକିରି ଯେତେବେଳେ ଆମେ ଯାଉଛେ ଏମିତି ବୁଲି ଆମେ ବାୟୁ କୋଣରେ ବାହାରିବା, କିନ୍ତୁ ସିଧାସଳଖ ଆମେ ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍କୁ କନେକ୍ଟ କରିବାନି।
ଆଜ୍ଞା। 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 ଆକ୍ଚୁଆଲି ଆମର ନୂଆ ଲାଟ୍ରିନ୍ ବାଥରୁମ୍ ବି କରିବାର ଅଛି। ଆମେ ଟାଙ୍କି କେଉଁ ପଟେ କରିବୁ, ଲାଟ୍ରିନ୍ ବାଥରୁମ୍ ବି କେଉଁ ପଟେ?
ଦର୍ଶକ ବନ୍ଧୁ, ମୁଁ ସେଇ କଥାକୁ ଆସୁଛି। ଆପଣ ସିଡ଼ି ତଳେ ଦୁଇଟି ରୋଷେଇ ଘର କରିଛନ୍ତି, ସେ ଦୁଇଟି ଯାକ ରୋଷେଇ ଘର ପ୍ରଥମେ ବନ୍ଦ କରିବେ।
ଆଜ୍ଞା। ଆଜ୍ଞା।
ସିଡ଼ି ତଳେ ରୋଷେଇ ଘର କଲେ ସ୍ୱାସ୍ଥ୍ୟ ଭଲ ରୁହେନି।
ଆଜ୍ଞା।
ସିଡ଼ି ତଳେ ରୋଷେଇ ଘର କଲେ ଆମ ଭିତରେ ମନ ମିଶେନି।
ଆଜ୍ଞା।
ସିଡ଼ି ତଳେ ରୋଷେଇ ଘର କଲେ ବହୁତ ବେଶୀ ଆମ ଦାମ୍ପତ୍ୟ ଜୀବନ ଉପରେ ତାର ପ୍ରଭାବ ପଡ଼େ।
ଆପଣଙ୍କର ଆଜି ପର୍ଯ୍ୟନ୍ତ ଲାଟ୍ରିନ୍ ବାଥରୁମ୍ ଐଶାନ୍ୟ କୋଣରେ ଅଛି, ତାକୁ ପରିବର୍ତ୍ତନ କରିବେ, କେଉଁ ପଟକୁ ଆଣିବେ? ବାୟୁ କୋଣକୁ।
ଆଜ୍ଞା।
ଲାଟ୍ରିନ୍ ଟାଙ୍କି ବି ବାୟୁ କୋଣରେ, ଲାଟ୍ରିନ୍ ବାଥରୁମ୍ ବି ବାୟୁ କୋଣରେ। ଯେଉଁ କୋଣରେ ଆପଣ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ଏବେ, ତାକୁ ତୁରନ୍ତ ବନ୍ଦ କରିକି ଏପଟକୁ ନେଇ ଆସନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ରିମେଡ଼ି ଆପଣଙ୍କୁ କହିବି ଯେ ଆପଣଙ୍କ ପୁରା ଘର ତଳ ଫ୍ଲୋରକୁ ଆପଣ ଗୋଟେ ଫ୍ଲୋର କରନ୍ତୁ, ସମାନ, କିଛି କମ୍ ନାହିଁ, କିଛି ବେଶୀ ନାହିଁ।
ଆଜ୍ଞା।
ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି ବା ଏବେ ଆପଣ ସଜାଡ଼ି ପାରିବେନି ବୋଲି ଭାବୁଛନ୍ତି, ଯେଉଁ ଘରେ ଖାଲ ଅଛି ନା, ସେଇ ଘରଟାକୁ ଆଗ ଆପଣଙ୍କ ଭୂମି ସହିତ ସମାନ କରିଦିଅନ୍ତୁ, ଗୋଟାଏ ଘର।
ଆଜ୍ଞା। ଆଜ୍ଞା।
ତାପରେ ବୁଝିବା। କିନ୍ତୁ ସେ ଘରଟିକୁ ସମାନ କରିଦେଲେ ମୁଁ ତ କହିବି ଯେ ବହୁତ ପରିମାଣରେ ଆପଣଙ୍କ ଘରୁ ଗୋଟେ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେଇଯିବ।
ଆଜ୍ଞା।
ଆଉ ଗୋଟେ ବଡ଼ ପ୍ରତିକାର ବତେଇବି। ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଯେତେବେଳେ ଅପମୃତ୍ୟୁକୁ ଆମେ ସାମ୍ନା କରୁଛେ, ସେଠି ତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ନିହାତି ଦରକାର। ପାଖରେ ଅଛନ୍ତି ଲିଙ୍ଗରାଜ,
ଆଜ୍ଞା।
ଅକର୍ମ କର୍ମଦାୟକ, ଏବଂ ସେ ହେଉଛନ୍ତି ମୃତ୍ୟୁକୁ ମୋକ୍ଷ ପ୍ରଦାନକାରୀ। ମୃତ୍ୟୁ ମୋକ୍ଷ ମା ମତାତ ବୋଲି କୁହାଯାଏ। ଇଏ ଘରେ ରୁଦ୍ରାଷ୍ଟାଧ୍ୟାୟୀର ପାଠ ନିହାତି ହେବା ଦରକାର। ପ୍ରଥମ ପ୍ରତିକାର ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଯଦି ବାରମ୍ବାର ଅପମୃତ୍ୟୁର ସାମ୍ନା କରୁଛି ସେ ଘର, କିଛି କାହାକୁ ନ ପଚାରିକି ପ୍ରତି ମାସର ପ୍ରଥମ ସୋମବାର, ମାସ କହିଲେ ଇଂରାଜୀ ମାସକୁ ଆପଣ ଯାଆନ୍ତୁନି, ସଂକ୍ରାନ୍ତିରୁ ସଂକ୍ରାନ୍ତି ଯେତେବେଳେ ଆସୁଛି, ପ୍ରତି ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି, ଆମେ ହିନ୍ଦୁ ଧର୍ମରେ ଗୋଟେ ମାସ ବୋଲି କହେ, ପଞ୍ଜିକାରେ ଗୋଟେ ମାସ ବୋଲି କହେ, ଗୋଟେ ରାଶିର ମାସ, ମେଷ ବୃଷ ମିଥୁନ ବୋଲି, ସେଇ ମାସ ଭିତରେ ଯେଉଁ ପ୍ରଥମ ସୋମବାର ପଡ଼ିବ ନା, ଲଗାତାର 5ଟି ସୋମବାର, ମାନେ ପ୍ରତି ମାସର ପ୍ରଥମ ସୋମବାର, ସଂକ୍ରାନ୍ତି ପରର ପ୍ରଥମ ସୋମବାର ଦିନ ବ୍ରାହ୍ମଣ ଦେବତାଙ୍କୁ ଘରକୁ ନିମନ୍ତ୍ରଣ କରିବେ।
ଆଜ୍ଞା।
ରୁଦ୍ରାଷ୍ଟାଧ୍ୟାୟୀର ପୁରା ପାଠ ଯଦି ଆହୁତି କରିପାରିଲେ ବହୁତ ବଢ଼ିଆ କଥା, ନାଇଁ ତ ରୁଦ୍ରାଷ୍ଟାଧ୍ୟାୟୀର ପୁରା ପାଠ ସହିତ ସଂକ୍ଷିପ୍ତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଆହୁତି ନିହାତି କରିବେ। ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର, ଆପଣଙ୍କ ଘରକୁ ପୁରା ସମାନ କରିବେ, ପୁରା ସମାନ, ସମତଳ।
ଆଜ୍ଞା।
ତୃତୀୟ ପ୍ରତିକାର, ଐଶାନ୍ୟ କୋଣର ଲାଟ୍ରିନ୍ ବାଥରୁମକୁ ବାହାର କରି ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ କରିବେ, ସେଇଠି କରିବେ।
ଆଜ୍ଞା। ଆଜ୍ଞା।
ଚତୁର୍ଥ ପ୍ରତିକାର, ଅଗ୍ନି ଐଶାନ୍ୟ କନେକ୍ଟେଡ୍ ଡୋର୍ ମଝିରେ ବ୍ଲକେଜ୍ ଦରକାର, ଗୋଟେ ୱାଲ୍ଟ ନିର୍ମାଣ କରନ୍ତୁ, ଶେଷରେ ବୁଲିକିରି ଆପଣ ସେପଟେ ଯିବେ।
ଆଜ୍ଞା।
ଆଉ ଗୋଟେ ବଡ଼ ପ୍ରତିକାର, ସବୁଠୁ ବଳିଷ୍ଠ ପ୍ରତିକାର ମୁଁ କହିବି, ଯେଉଁଟା କରିବାର ଆବଶ୍ୟକତା ରହିଛି, ଯେ ଆପଣଙ୍କ ବାରିପଟେ ଗୋଟେ 3 ହାତ ଗଭୀରର ଗାତଟି ଖୋଳିବେ।
ଆଜ୍ଞା।
3 ହାତ, ମିନିମମ୍ 3 ହାତ, ଅଧିକ ହେଲେ ଚଳିବ, କିନ୍ତୁ କମ୍ ତ ବିଲକୁଲ ହେବନି।
ଆଜ୍ଞା। ଆଜ୍ଞା।
3 ହାତ ଗଭୀରର ଗାତ ଖୋଳି ସାରିଲା ପରେ ପ୍ରତ୍ୟେକ ଦିନ ଆପଣ ସେଇଥିରେ 5ଟି ଜିନିଷ ପକାଇବେ।
ଆଜ୍ଞା।
ପଞ୍ଚାମୃତ, ପଞ୍ଚତୀର୍ଥ ଜଳ, ଗଙ୍ଗା ଜଳ ଏବଂ 5ଟି ମହାଦେବଙ୍କୁ ପରିକ୍ରମା କରିଥିବା ଧୂଳି, ପରିକ୍ରମା କରି ଟିକେ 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 ଧୂଳି ଯାହା ସଂଗ୍ରହ କରି ଆଣିଥିବେ।
ଆଜ୍ଞା। ଆଜ୍ଞା।
5 ନମ୍ବର ଜିନିଷ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯିଏ ଦେବୀ ଅଛନ୍ତି, ବାହାଘର ବ୍ରତଘର ବେଳେ ଆପଣ ଯେଉଁଠି ଠାକୁରାଣୀଙ୍କୁ ପୂଜା କରି ପାଣି ଆଣନ୍ତି, ତାଙ୍କୁ ଗାଧେଇକି ଟିକେ ପାଣି ଆଣିବେ, ସେ ପାଣିକୁ ରଖିଥିବେ। ଏ 5ଟି ଯାକ ଦ୍ରବ୍ୟ ପ୍ରତ୍ୟେକ ଦିନ ଟିକେ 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 ସେ ଗାତରେ ପକାଇବେ।
କେତେ ଦିନ ଯାଏଁ?
21 ଦିନ ପର୍ଯ୍ୟନ୍ତ। ତାପରେ ସେ ଗାତକୁ ବନ୍ଦ କରିଦେବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ରାକେଶ, ମୁଁ ଯାହା ଯାହା କହିଲି ଆପଣ ସେସବୁ ଜିନିଷ ପାଳନ କରିବେ, ତାପରେ ସେ ଗାତକୁ ବନ୍ଦ କରିଦେବେ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ସମୟ। ଦର୍ଶକ ବନ୍ଧୁ, ଅନେକ ଭଲ ପାଇବା ପ୍ରଶଂସା ଆପଣଙ୍କର ଆମେ ସାଉଣ୍ଟିଛୁ। ଆପଣମାନଙ୍କ ଭିତରୁ କେତେ ଜଣଙ୍କ ନାଁ ପଢ଼ିବାର କଥା ଏଇଠି। ପ୍ରଥମେ ବିଶିକେଶନ ନନ୍ଦ ବାରିପଦା, ରାଜନାରାୟଣ ସାହୁ ତଳିହା ଯାଜପୁର, ଶପଥ କୁମାର ମୁଦୁଲି ଭଣ୍ଡାରୀ ପୋଖରୀ ଭଦ୍ରକ, ପ୍ରତାପ କୁମାର ସେଠୀ ଜଟଣୀ ଖୋର୍ଦ୍ଧା, ରାଜେନ୍ଦ୍ର ସାହୁ ଧର୍ମଶାଳା ଯାଜପୁର, ସଂଯୁକ୍ତା ପ୍ରଧାନ ମାଲକାନଗିରି, ପ୍ରସନ୍ନ କୁମାର ଷଡ଼ଙ୍ଗୀ ଖୋର୍ଦ୍ଧା, କୃଷ୍ଣଚନ୍ଦ୍ର ମୁଦୁଲି ଓଲଟପୁର କଟକ, ସଂଯୁକ୍ତା ମହାକୁଟ ବାସୁଦେବପୁର ଭଦ୍ରକ, ସାଇ ପ୍ରସାଦ ଜେନା ରେତଙ୍ଗ ଖୋର୍ଦ୍ଧା। ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ସାରିବାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ କିଛି ଜୀବନ୍ତ କାହାଣୀମାନଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।